କୋଲକାତା ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲା। ବାଲେଶ୍ୱର ସୋରରୁ ପଶ୍ଚିମବଙ୍ଗ ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଗିରଫ। ପୀଡ଼ିତାଙ୍କ ବାପାଙ୍କ ଏତଲା ଆଧାରରେ ବାନ୍ଧିଲା ପୁଲିସ। ତ୍ୱରିତ ଶବଦାହ ନେଇ ହୋଇଥିବା ଅଭିଯୋଗ, ପ୍ରମାଣ ନଷ୍ଟ ଏବଂ ଅପରାଧିକ ଷଡ଼ଯନ୍ତ୍ର ନେଇ ଅଭିଯୋଗରେ ପୂର୍ବତନ ବିଧାୟକ ହେଲେ ଗିରଫ। ବାର ବାର ବନ୍ୟା ଯୋଗୁଁ ବିଳମ୍ବ ହେଉଛି କ୍ଷୟକ୍ଷତି ଆକଳନ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଉତ୍ତର ଓଡ଼ିଶାରେ ହୋଇପାରୁନି ଜଳ ନିଷ୍କାସନ, କ୍ଷତିପୂରଣ ଦେବାରେ ବାଧା ସାଜିଛି ଜଳ। ରାଜ୍ୟରେ ପୁଣି ବନ୍ୟା ଆଶଙ୍କା। ଛୋଟ ଧରଣର ବନ୍ୟା ଆଶଙ୍କା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସେପଟେ ଲଗାଣ ବର୍ଷା ପରେ ସୁନ୍ଦରଗଡ଼, ବାଲେଶ୍ୱର, ବାରିପଦାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଆସନ୍ତାକାଲି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ। ଓଡ଼ିଶା ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ। ଆସନ୍ତା 16 ତାରିଖରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ପରବର୍ତ୍ତୀ ନିଯୁକ୍ତି ପୂର୍ବରୁ କାହାକୁ ମିଳିବ ଅନ୍ତରୀଣ ଡିଜିପି ନିଯୁକ୍ତି, ତା ଉପରେ ନଜର। କୃଷି ସମ୍ମିଳନୀରେ ଅଧିକାରୀଙ୍କ ଉପରେ ବର୍ଷିଲେ କୃଷିମନ୍ତ୍ରୀ। ଟୁର୍ ରିପୋର୍ଟ ଦେଉନଥିବାରୁ ଅସନ୍ତୋଷ ଝାଡ଼ିଲେ କେଭି ସିଂଦେଓ। କହିଲେ, ସରକାରଙ୍କୁ ଅନ୍ଧାରରେ ରଖ ନାହିଁ, ମୁଁ କି ସରକାର ରବର ଷ୍ଟାମ୍ପ ନୁହନ୍ତି। କୁଆଡ଼େ ଗଲା 57 ଶୀତଳ ଭଣ୍ଡାର, କଲେ ପ୍ରଶ୍ନ। ଚିଲିକାରେ ନାବାଳକକୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣଙ୍କୁ ଗିରଫ କଲା ପୁଲିସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୁରୀ ଏସ୍ପି ପ୍ରତୀକ ସିଂ। ଗତ 11 ତାରିଖରେ ଚିଲିକାରୁ ମିଳିଥିଲା ନାବାଳକ ଓମ୍ର ମୃତଦେହ। ମାଛ ମାରିବା ବେଳେ ଜଳଦସ୍ୟୁ କରିଥିଲେ ଆକ୍ରମଣ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଶେଷ ହେଲା ଅନାସ୍ଥା ଭୋଟିଂ। 22 ଜଣଙ୍କ ମଧ୍ୟରୁ 20 ୱାର୍ଡ ମେମ୍ବର ଦେଲେ ଭୋଟ। ହେଲେ ଫଳାଫଳ ବାହାରିବନି ବୋଲି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏବଂ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଟିଲା ଇ ଚାଲାଣ। ଦିନକରେ ମୋଟ 10,108 ଜଣଙ୍କ ବିରୋଧରେ ଇ ଚାଲାଣ କଟିଛି। 24ଟି ଗାଡ଼ି ଜବତ। ବିନା ହେଲମେଟରେ 4879 ଜଣଙ୍କ ନାଁରେ କଟିଲା ଚାଲାଣ।